ଯେହେତୁ ବହୁତ ଦିନ ପରେ ଯେଉଁ ଏଥରକ ଜାଗର ହେଇଛି, ଏଥର ବହୁତ ସିଷ୍ଟମାଟିକାଲି ସବୁ କାମ ଗୁଡ଼ାକ ହେଇଛି। ଆଉ ଆଗରୁ ଯେମିତି ମାନେ ସିଷ୍ଟମାଟିକ୍ ଟିକେ ଡିସଅର୍ଡ଼ର ଥିଲା, ଏଇ ବର୍ଷ ସବୁ ଯାକ ମ୍ୟାନିପୁଲେଟ୍ ହେଇକି ସବୁ ଯାକ ମାନେ ସିଷ୍ଟମାଟିକାଲି ହେଇଛି। ଆଉ ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି ଏ ବର୍ଷ, ଦେଖିକି ଖୁସି ଲାଗୁଛି। ଚଣ୍ଡିଖୋଲ ଗ୍ରୋଥ୍ ହେଉଛି ଆଉ ମନ୍ଦିର ଅନୁଷ୍ଠାନ ମାନଙ୍କର ବି ଗ୍ରୋଥ୍ ହେଉଛି। ନା, ନିଶ୍ଚିନ୍ତ ଏଥର ଏଇ ଜିନିଷଟି ବହୁତ ଭଲ ହେଇଛି। ଯେଉଁ ଲାଇନ୍ଟି କରିଛନ୍ତି ଏ ବର୍ଷ ୱିଥ୍ ପୋଲିସ ପ୍ରୋଟେକ୍ସନ୍, ଏଇଟା ବହୁତ ଭଲ ଜିନିଷଟି ହେଇଛି, ଯେଉଁଟାକି ସିଷ୍ଟମାଟିକାଲି ଜିନିଷ ସବୁ ଦର୍ଶନ ପାଉଛନ୍ତି। ଆଉ ଆମେ ବି କହିବୁ କି ଆମେ ନିଜେ ବି ଲାଇନ୍ କରିକି ଆଇଲୁ, ବହୁତ ଭଲ ଲାଗିଲା ଦର୍ଶନ କରିକି, ପୁରା ଭଲସେ ଦେଖିଲୁ ଠାକୁରଙ୍କୁ। ଏ ବର୍ଷ ତ ଆର ବର୍ଷଠୁ ଅଧିକ ହେବ ଆମକୁ ଆଶା ଅଛି, 15,000ରୁ 20,000 ବୋଲି ଆଶା ଅଛି।
ମହାବିନାୟକ ପୀଠ ତ ବହୁତ ପୁରୁଣା ଶୈବ ମନ୍ଦିର, ଯିଏକି ଓଡ଼ିଶାର ସବୁ ମନ୍ଦିରରେ ଅନ୍ୟତମ ମନ୍ଦିର, ଯିଏକି ବହୁତ ଭଲ ଜାଗା ଶିବ ମନ୍ଦିର। ଭକ୍ତ ତ 50,000ରୁ 60,000 ଭକ୍ତ ସମାଗମ ହେବେ। ବହୁତ ଭିଡ଼ ରୁହେ। 5-7 ଦିନ କରି ଜାଗର ମହୋତ୍ସବ ଲାଗିକି ରୁହେ। ବହୁତ ଭଲ ଜାଗା। ଯେତେବେଳେ ସମୟ ମିଳେ, ପ୍ରାୟ ମାସରେ ଥରେ ଦୁଇଥର ବୁଲିବାକୁ ଆସୁ। ଶୈବ ମନ୍ଦିର ହେଉଛି ସବୁଠୁ ଶ୍ରେଷ୍ଠ ମହାଦେବଙ୍କ ମନ୍ଦିର। ସବୁ ଜାଗାରେ ସବୁ ସମୟରେ ଆମେ ଆସୁ। ସବୁ ପୂଜା ମହାବିନାୟକ ମାସ ଯେକୌଣସି ତିଥି ଦିନରେ ଆମେ ଆସିକି ପହଞ୍ଚୁ। ଭଗବାନ ଶିବ ହର ମହାଦେବ ଭଲ ପାଉ। ଲୋକମାନଙ୍କ ସେବା ଆମ ଭଲ ପାଇବା କି ଭଗବାନଙ୍କ ଭଲ ପାଇବା, ସେଇଟା ହେଉଛି ବଡ଼ ଜିନିଷ। ଆଉ ସେଇ ଉଦ୍ଦେଶ୍ୟ ନେଇକି ଆସୁ।
ଆଗାମୀ ବର୍ଷ
ମହାଦେବ ଚାହିଁଲେ ନିଶ୍ଚିତ।
ଭାରତବର୍ଷର ଏକ ଅନନ୍ୟ ପୀଠ ହେଉଛି ପଞ୍ଚଦେବତା ପୀଠ ମହାବିନାୟକ। ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏଭଳି ଗୋଟିଏ ପୀଠରେ କେମିତି ପଞ୍ଚଦେବତାଙ୍କର ପୂଜା ହେଉଛି। ଆମର ପୂଜା ଅର୍ଚ୍ଚନା ବିଧି ହେଲା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଚୈବ ଭିନ୍ନ ଭିନ୍ନ ପଞ୍ଚଦେବ ନମସ୍ତୁତେ। ଏଠି ଗଣପତିଙ୍କର ପୂଜା ହେଉଛି, ଗଣପତି କ୍ଷେତ୍ର ଭାବରେ ମଧ୍ୟ ପୂଜା ହୁଏ। ଏଠି ନାରାୟଣଙ୍କର ପୂଜା ହୁଏ। ରୁଦ୍ର ହେଲେ ଶିବ, ସମସ୍ତଙ୍କର ଦେବଦେବ ମହାଦେବ, ତାଙ୍କର ପୂଜା ଅର୍ଚ୍ଚନା ହୁଏ। ଅମ୍ବିକେ ହେଲେ ଦୁର୍ଗା, ସୂର୍ଯ୍ୟଦେବ ସର୍ବଶକ୍ତିର ଆଧାର ସୂର୍ଯ୍ୟ। ପଞ୍ଚ ଦେବତାଙ୍କର ପୂଜା ହୁଏ। ଆଜି ବିଶେଷ କରି ଶିବ ଚତୁର୍ଦ୍ଦଶୀ, ଜାଗର ଅମାବାସ୍ୟା, ଏଭଳି ପବିତ୍ର ଦିନରେ ଅର୍ଚ୍ଚନା ସମେତ ଓଡ଼ିଶାବାସୀଙ୍କୁ ଶୁଭକାମନା କରୁଛି। ପ୍ରଭୁ ମହାବିନାୟକଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଅମଙ୍ଗଳ ହଉ, ଜୀବନ ମଙ୍ଗଳମୟ ହଉ, ସେହି ପ୍ରଭୁଙ୍କ ପାଖରେ ମୋର ଆଶୀର୍ବାଦ।
ତା ପୂର୍ବ ପରେ ମଧ୍ୟ ଆପଣ ଜଣେ ଆଧ୍ୟାତ୍ମିକ
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ଆମ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ପବିତ୍ର ପୀଠ ପଞ୍ଚଦେବ ପୀଠ ମହାବିନାୟକରେ ଆଜି ମହାଶିବରାତ୍ରି ପାଳନ ହେଉଛି। ଆଜି ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ଆମେ ମଧ୍ୟ ମହାପ୍ରଭୁ ମହାବିନାୟକ ପଞ୍ଚଦେବଙ୍କୁ ଦର୍ଶନ କଲୁ। ଆମେ ସମସ୍ତ ଆମ ପରିବାର, ଆମେ ସମସ୍ତେ ଦର୍ଶନ କଲୁ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କଲୁ। ଆଉ ମୁଁ ଏଠି ଯାହା ଆଜି ଦେଖୁଛୁ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ସହ ମଧ୍ୟ ସେଠି ଦର୍ଶନ କରୁଛନ୍ତି, ଲାଇନ୍ ଧରି ଦର୍ଶନ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ମୁଁ ପ୍ରଭୁ ମହାବିନାୟକଙ୍କ ପାଖରେ ପ୍ରାର୍ଥନା କରିବି, ସାରା ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେଉ। ଆମ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି କାମନା।